ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସୋୟା ତରକାରୀ। ସୋୟା ତରକାରୀ ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। ସୋୟା ତରକାରୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ସୋୟା ବଡ଼ିକୁ 15 ମିନିଟ୍ ଆଗରୁ ଭିଜାଇ ଛାଣି ରଖିଛି। ସିଝା ଆଳୁ ଗୋଟେ, ଛୋଟ କଟା ପିଆଜ ଗୋଟେ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଛୋଟ କଟା ଟମାଟୋ ଗୋଟେ, ଦହି ହାଫ୍ କପ୍, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ହେଙ୍ଗୁ ଅଳ୍ପ, ଡାଲଚିନି ଗୁଣ୍ଡ ଅଳ୍ପ, ତେଲ, କେଉଡ଼ା ୱାଟର ଗୋଟେ ଚାମଚ, ସବଜି ମ୍ୟାଗି ମସଲା ଗୋଟେ ପ୍ୟାକେଟ୍। ଏବେ ଆମେ ଏସବୁକୁ ନେଇ ସୋୟା ତରକାରୀ ବନାଇବା। କଡ଼େଇ ଗରମ ହୋଇଗଲାଣି। ତେଲ ଅଳ୍ପ ଦେଇ ସୋୟା ବଡ଼ି ଫ୍ରାଏ କରିବା। ତେଲ ଗରମ ହୋଇଗଲା, ସୋୟା ବଡ଼ି। ଲୁଣ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ ଦେଇ ସୋୟା ବଡ଼ିକୁ ଫ୍ରାଏ କରିନେବା। ଏବେ ଆମର ସୋୟା ବଡ଼ି ଭଲ ଭାବେ ଫ୍ରାଏ ହୋଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ମସଲା କଷିବା ପାଇଁ ତେଲ ଗରମ କରିନେବା। ତେଲ ଗରମ ହୋଇଗଲା, ଜିରା ହାଫ୍ ଚାମଚ ତଡ଼କା ଲଗାଇଦେବା। ଏବେ ଆମେ ପିଆଜ ଫ୍ରାଏ କରିନେବା। ପିଆଜ ଏବେ ଆମର ହାଲକା ଫ୍ରାଏ ହେଇ ଆସିଲାଣି, ଅଳ୍ପ ହେଙ୍ଗୁ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଇକି ଫ୍ରାଏ କରିନେବା। ଏବେ ଆମେ କଟା ଟମାଟୋ ଦେଇଦେବା। ଟମାଟୋକୁ ଏବେ ଆମେ ଟିକେ ଫ୍ରାଏ କରିନେଲେଣି, ସବୁ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ସବଜି ମ୍ୟାଗି ମସଲା। ଏବେ ମସଲାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି ଦହି ଆଡ଼୍ କରିଦେବା। ଦହି ଆଡ଼୍ କଲାବେଳେ ଦହିକୁ ଟିକେ ଫେଣ୍ଟି ନେଇ ଆଡ଼୍ କରିବା। ଦହିକୁ ଭଲ ଭାବେ ମସଲା ସହିତ ମିଶାଇ ନେବା।
ଏବେ ଆମେ କ୍ଷୀର ହାଫ୍ କପ୍ ଦେଇଦେବା। କ୍ଷୀରଟା କହିବା ପାଇଁ ଆଗରୁ ଭୁଲି ଯାଇଥିଲି, ଏବେ ଆଡ଼୍ କରିଦେଲି। ଏବେ ଆମେ ମସଲା କଷିବା ପାଇଁ ଅଳ୍ପ ପାଣି ଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିବା ପାଇଁ 5 ମିନିଟ୍ କଭର୍ କରିନେବା। ଏବେ ଆମର ମସଲା କଷିବାର 5 ମିନିଟ୍ ହେଇଗଲାଣି, କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ କେଉଡ଼ା ୱାଟର ଗୋଟେ ଚାମଚ ଦେଇଦେବା। ଏକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଫ୍ରାଏ ସୋୟା ବଡ଼ି, ସିଝା ଆଳୁ ଆଡ଼୍ ଦେଇଦେବା। ମସଲା ସହିତ ଭଲ ଭାବେ ମିଶାଇ ନେବା। ଏବେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି 2 ମିନିଟ୍ କଭର୍ କରିନେବା। ଏବେ ଆମେ କଭର୍ ଖୋଲି ଦେଖିନେବା। ମସଲା ସହିତ ସୋୟାବଡ଼ି ଆଳୁ ଭଲ ଭାବେ ମିଶିଗଲାଣି। ଏବେ ଆମେ ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେବା। ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଡାଲଚିନି ଗୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ମିଡ଼ିଲ୍ କରି 3 ମିନିଟ୍ କଭର୍ କରିନେବା। ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଗଲା ସୋୟା ତରକାରୀ। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ଏବେ ଆମର ରେଡ଼ି ହେଇଗଲା ସୋୟା ତରକାରୀ।